ଧାମରା ସଂଘ ଆନୁକୂଲ୍ୟରେ ଐତିହାସିକ ଲୁଣିଆ ଓ ଇରମ୍ ସହିଦସ୍ମୃତି ଦିବସ ପାଳିତ ହୋଇଯାଇଛି। ରାଉରକେଲା ଛେଣ୍ଡସ୍ଥିତ ଧାମରା ସଂଘ ପରିସରରେ ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଇରମ୍ ଓ ଲୁଣିଆ ସହିଦସ୍ମୃତି ଦିବସ ପାଳିତ ହୋଇଯାଇଛି। ବେଦବ୍ୟାସ ସଂସ୍କୃତ ମହାବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ଉମାକାନ୍ତ ପଣ୍ଡା ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଲୁଣିଆ ଓ ଇରମ୍ ଶହୀଦ ଉପରେ ଆଲୋଚନା କରିଥିଲେ। ପ୍ରାରମ୍ଭରେ ଖବରଦାତା ଦେବେନ୍ଦ୍ର ନାରାୟଣ ପତି ଓ ଅରିନ୍ଦମ ଦାସଙ୍କ ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଅବସରରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ, ବରିଷ୍ଠ ଶଲ୍ୟ ଚିକିତ୍ସକ ଡାକ୍ତର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର ସମ୍ମାନିତ ଅତିଥି ଭାବେ ଉପସ୍ଥିତ ଥିଲେ। ସାଧାରଣ ସମ୍ପାଦକ ଭାବେ ଭଗବାନ ରାଉତ ସ୍ୱାଗତ ଭାଷଣ ଦେଇଥିବା ବେଳେ ସହ ସମ୍ପାଦକ ଭାବେ ଅକ୍ଷୟ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକାରୀ ଭାବେ ମହେନ୍ଦ୍ର ପ୍ରସାଦ ମହାନ୍ତି, ରତ୍ନାକର ବଳ, ରବୀନ୍ଦ୍ର କୁମାର ନାୟକ, ଶ୍ରୀବତ୍ସ କୁଆଁର, ଆଲୋକ ବେହେରା, ଉମାକାନ୍ତ ପରିଡ଼ା, ନିତ୍ୟାନନ୍ଦ ବିଶ୍ୱାଳ, ସରୋଜ ପରିଡ଼ା ପ୍ରମୁଖ ସହଯୋଗ କରିଥିଲେ। ରାଉରକେଲାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, STV Odia news.
ମୁକ୍ତିଯୋଦ୍ଧା ଏବଂ ସେହିପରି 28 ସେପ୍ଟେମ୍ବର 1942 ମସିହାରେ ଇରମରେ 29 ଜଣ ଲୋକ ବ୍ରିଟିଶ ଗୁଳିରେ ଶହୀଦ ହୋଇଥିଲେ। ସେଇ 29 ଜଣ ଲୋକ ଯେଉଁମାନେ ମରିଥିଲେ, ଏଇ ଯେଉଁ 9 ଜଣ ଲୋକ ମରିଥିଲେ, ଟୋଟାଲ 38 ଜଣଙ୍କ ପାଇଁ ଯେହେତୁ ଧାମରା ସଂଘ ଭଦ୍ରକବାସୀଙ୍କୁ ନେଇ ଗଠିତ, ଭଦ୍ରକବାସୀଙ୍କ ତରଫରୁ ତାଙ୍କର ସ୍ମୃତି ପାଇଁ, ତାଙ୍କ ସମ୍ମାନ ପାଇଁ ଆମେ 38ଟି ଦୀପ ଜାଳୁ। ବିଭିନ୍ନ ଅନୁଷ୍ଠାନର ଲୋକମାନଙ୍କୁ ଡାକିଛୁ ଏଠି, ସେମାନେ ଆସିକି ଦୀପ ଜାଳିଲେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଉଛୁ। ଭଦ୍ରକ ସେଥିପାଇଁ ଭଦ୍ରକକୁ ବୀରଭୂମି କୁହାଯାଏ ଏବଂ ଇରମକୁ ତ୍ୟାଗଭୂମି କୁହାଯାଏ। ତେଣୁ ସେ ତ୍ୟାଗଭୂମିର ଜଣେ ଲୋକ ହିସାବରେ, ଜଣେ ସନ୍ତାନ ହିସାବରେ ମୁଁ ନିଜକୁ ଗର୍ବିତ ମନେ କରୁଛି। ଆମେ ଏହାପରେ ଧାମରା ସଂଘ ତରଫରୁ ଆଲୋଚନା କରି ଯଦି ମାନେ ପ୍ରଶାସନ ଅନୁମତି ଦିଏ, ତାହେଲେ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରିବୁ।
ଅନ୍ୟାନ୍ୟ ସଂଗଠନ ହିସାବରେ
ନଈରେ ପ୍ରବଳ ସ୍ରୋତ ଥାଏ, ପହଁରି ପହଁରି ଚାଲିଗଲେ।
କରିଛି।
ଏବଂ ସବୁ ଶଙ୍ଖନାଦ ଚାରିଆଡ଼େ ବାଜିବାରୁ ସମସ୍ତେ ସତର୍କ ହେଇଗଲେ। ହଜାର ହଜାର ଲୋକ ମେଳଣ ପଡ଼ିଆରେ ସମ୍ମିଳିତ ହେଲେ। ଇଏ କୃଷ ଚରେଇ ଯାଇକି ଖବର ଦେଲେ, ବ୍ରିଟିଶର ସିପାହୀମାନେ ଆସୁଛନ୍ତି, ଆପଣମାନେ ସତର୍କ ହେଇଯାଆନ୍ତୁ। ସେ ସମୟରେ ସଭା ଚାଲିଥାଏ ମେଳଣ ପଡ଼ିଆରେ। 7000 ଲୋକ ସେଠି ସମ୍ମିଳିତ ହେଇଥିଲେ।
କରିବା ପାଇଁ।